ସାମ୍ନାକୁ ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର। ଭାରତୀୟ ମହାସାଗରରେ ବୁଡ଼ିଗଲା ଚୀନର ଜାହାଜ, 39 ନିଖୋଜ, ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଜାଣନ୍ତୁ ଏହା ପଛର ସମ୍ପୂର୍ଣ୍ଣ କାରଣ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନର ଏକ ମାଛ ଧରିବା ଜାହାଜ ଭାରତୀୟ ମହାସାଗରରେ ଓଲଟି ପଡ଼ିଛି। ଏହି ଜାହାଜ ମଙ୍ଗଳବାର ଦିନ ସ୍ଥାନୀୟ ସମୟ ଅନୁସାରେ ରାତି 3ଟାରେ ଓଲଟି ପଡ଼ିଥିଲା। ଜାହାଜରେ 39 ଲୋକ ଥିଲେ। ସେହି 39 ଜଣଙ୍କ ମଧ୍ୟରୁ 17 ଜଣ ଚୀନ ସଦସ୍ୟ ଥିବାବେଳେ ଅନ୍ୟ 17 ଜଣ ଇଣ୍ଡୋନେସିଆ ଚାଳକ ଦଳର ସଦସ୍ୟ ଏବଂ 5 ଫିଲିପିନୋ ଚାଳକ ଦଳର ସଦସ୍ୟ ସାମିଲ ରହିଥିଲେ। ଉଦ୍ଧାରକାରୀଙ୍କର ଉଦ୍ଧାର ମଧ୍ୟ କାର୍ଯ୍ୟ ଜାରି ରହିଛି। ତେବେ ସୂଚନା ଅନୁସାରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏହି ଘଟଣା ବିଷୟରେ ଶୁଣିବା ପରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରି ଜରୁରୀକାଳୀନ ପରିସ୍ଥିତି ତୁରନ୍ତ ସକ୍ରିୟ କରିବାକୁ କହିଛନ୍ତି। ଚାଇନାର କୃଷି ଏବଂ ଗ୍ରାମ୍ୟ ବ୍ୟାପାର ମନ୍ତ୍ରାଳୟ, ପରିବହନ ମନ୍ତ୍ରାଳୟ ଏବଂ ସାଣ୍ଡୋଙ୍ଗ ପ୍ରାଦେଶିକ ସରକାରଙ୍କୁ ପରିସ୍ଥିତିର ଆକଳନ କରିବାକୁ, ଉଦ୍ଧାର କର୍ମଚାରୀଙ୍କର ସଂଖ୍ୟା ବୃଦ୍ଧି କରିବାକୁ ଏବଂ ଆନ୍ତର୍ଜାତୀୟ ଅନୁସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟକୁ ସମନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଚୀନ ବୈଦେଶିକ ମନ୍ତ୍ରାଳୟ ଏବଂ ବିଦେଶରେ ସମ୍ପୃକ୍ତ ଦୂତାବାସକୁ ମଧ୍ୟ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହ ସମନ୍ୱୟ ରକ୍ଷା କରିବା ପାଇଁ ଏବଂ ସର୍ଚ୍ଚ ଉଦ୍ଧାର କାର୍ଯ୍ୟ ସହଜ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ଲି କେକିଆଙ୍ଗ ଲୋକଙ୍କର ସୁରକ୍ଷା ନିଶ୍ଚିତ କରିବାକୁ ଚେତାବନୀ ଜାରି କରିଛନ୍ତି। ତେବେ ଜାହାଜ ବୁଡ଼ି ଯାଇଥିବା ସ୍ଥାନକୁ ସରକାର ଅନ୍ୟ ଉଦ୍ଧାରକାରୀ ବାହିନୀ ମଧ୍ୟ ପଠାଇଛନ୍ତି। ଚୀନର ସାମୁଦ୍ରିକ ସନ୍ଧାନ ଏବଂ ଉଦ୍ଧାର କେନ୍ଦ୍ର ସମ୍ପୃକ୍ତ ଦେଶମାନଙ୍କୁ ସୂଚନା ଦେଇଛି। ଏହା ବ୍ୟତୀତ ଅଷ୍ଟ୍ରେଲିଆ ଏବଂ ଅନ୍ୟ ଦେଶରୁ ଉଦ୍ଧାରକାରୀ ଦଳ ମଧ୍ୟ ନିଖୋଜ ଲୋକଙ୍କୁ ଖୋଜିବାରେ ସାହାଯ୍ୟ କରୁଛନ୍ତି। ଚୀନ ବୈଦେଶିକ ମନ୍ତ୍ରାଳୟ ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ମାଳଦ୍ୱୀପ, ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସର ସମ୍ପୃକ୍ତ ଦୂତାବାସ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ଏକ ଜରୁରୀକାଳୀନ ପ୍ରତିକ୍ରିୟା ପ୍ରଣାଳୀ ମଧ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସମୟରେ ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତୀୟ ମହାସାଗରରେ ବୁଡ଼ିଛି ଚୀନର ଜାହାଜ, ଯେଉଁଥିରେ କି ବହୁ ଜଣ ନିଖୋଜ ରହିଛନ୍ତି ଏବଂ ଏପର୍ଯ୍ୟନ୍ତ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହାକୁ ନେଇ କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।